ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଅଲରେଡ଼ି OPSC ASOର ରେଜିଷ୍ଟ୍ରେସନ୍ କରିସାରିବେଣି ଏବଂ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିସାରିବେଣି। ତ ମୋ ପାଖରେ ଆଜି ASOର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ଯେଉଁଟାକି ଜେନେରାଲ ଆୱାରନେସ୍ର। ଆସନ୍ତୁ ସେ ବିଷୟରେ କିଛି ଡିସ୍କସନ୍ କରି ନେଇଯିବା, ଯାହାକି ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଦେଖିନିଅନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। International boundary between India and China demarcated by, କାହା ଦ୍ୱାରା ହେଇଛି? ମ୍ୟାକମୋହନ ଲାଇନ୍। ସଠିକ୍ ଉତ୍ତର ହେଉଛି ମ୍ୟାକମୋହନ ଲାଇନ୍ ଦ୍ୱାରା ଡେମାର୍କେଟେଡ୍ ହେଇଛି। ତେବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the headquarter of the UNESCO is located at, କେଉଁଠାରେ ଅଛି? ତ ସଠିକ୍ ଉତ୍ତର ହେଉଛି ବି, ପ୍ୟାରିସ୍। ପ୍ୟାରିସଟା ଯେଉଁଟା ଫ୍ରାନ୍ସ କଣ୍ଟ୍ରିରେ ଅବସ୍ଥିତ, ପ୍ୟାରିସଟା ଲୋକେଟେଡ୍ ଅଛି। ନ୍ୟୁୟର୍କରେ ଅଛି ୟୁଏନ୍ର ହେଡ଼କ୍ୱାର୍ଟର, ଏଇଟା ମନେ ରଖିଦିଅନ୍ତୁ। ନ୍ୟୁୟର୍କରେ ଅଛି ୟୁଏନ୍ ହେଡ଼କ୍ୱାର୍ଟର ଏବଂ ଜେନେଭାରେ ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକି ଅଛି ସୁଇଜରଲ୍ୟାଣ୍ଡ କଣ୍ଟ୍ରିରେ। ଜେନେଭାରେ ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତେବେ ଆସନ୍ତୁ ଦେଖିଦେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 3 number, IQ stands for, ଆଇକ୍ୟୁର full form କ'ଣ ପଚାରୁଛି? ତ ସଠିକ୍ ଉତ୍ତର ସି, ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟ। ତାପରେ 4 ନମ୍ବର ଦେଖି ନେଇଯାଆନ୍ତୁ, who was the famous composer of music and saint poet of medieval Odisha? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୟଦେବ, ଯେଉଁଟାକି 12th century. ମିଡ଼ିଆଭାଲ ଏଠି ବୁଝାଉଛି ଓଡ଼ିଶାର 12th century. ସଠିକ୍ ଉତ୍ତର ହେଉଛି ଜୟଦେବ। ତେବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। The mixed economy model of economic development was introduced by, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ମିକ୍ସ ଇକୋନୋମିକ୍ ଆମ ଇଣ୍ଡିଆରେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। ଆଉ ଯଦି ଆମେ ପଚରାଯାଏ ଟୋଟାଲ୍ ଅଲ୍ ଓଭର ୱାର୍ଲଡରେ କାହା ଦ୍ୱାରା ମିକ୍ସ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, ତାର ସଠିକ୍ ଉତ୍ତର ହେଉଛି ଆଡାମ ସ୍ମିଥ୍। ସଠିକ୍ ଉତ୍ତର ହେଉଛି ଆଡାମ ସ୍ମିଥ୍ ଏବଂ ଇଣ୍ଡିଆରେ ହେଲେ ଜବାହରଲାଲ ନେହେରୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 6 number, who was the first women president of Indian National Congress? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରୋଜିନୀ ନାଇଡୁ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ, ଏଠି ଅଛି କାଦମ୍ବିନୀ ଗାଙ୍ଗୁଲି। କାଦମ୍ବିନୀ ଗାଙ୍ଗୁଲି ହେଲେ ଇଣ୍ଡିଆର first female doctor. First female doctor ହେଲେ କାଦମ୍ବିନୀ ଗାଙ୍ଗୁଲି ଏବଂ National Congress first women president ହେଲେ ସରୋଜିନୀ ନାଇଡୁ। ଆସନ୍ତୁ ଦେଖିନିଅନ୍ତୁ option C, special drawing rights SDR stands for D, option D, IMF. IMFର full form ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF, ଯିଏକି ସମଗ୍ର ବିଶ୍ୱକୁ ମନିଟାରୀ ଫଣ୍ଡ ଯୋଗାଇଥାଏ। ଆସନ୍ତୁ option 8, sorry, question 8, Jayanta Mohapatra was awarded by Padma Shri for his contribution to, ସଠିକ୍ ଉତ୍ତର ହେଉଛି ଲିଟରେଚର ଆଣ୍ଡ ଏଜୁକେସନ୍। ଜୟନ୍ତ ମହାପାତ୍ର ଇଂଲିଶ ସାହିତ୍ୟିକ ବା ଇଂଲିଶ ଲିଟରେଚର ଥିଲେ ଏବଂ ସିଏ 2009 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 2009 ମସିହା ମନେ ରଖନ୍ତୁ, ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। The Asian Games of 2010 were held in, ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାଇନା। ଚାଇନାର କେଉଁ ଜାଗାରେ ହେଇଥିଲା? ଗୁଆଙ୍ଗ ହୋ। ଗୁଆଙ୍ଗ ହୋ ଚାଇନାର ଗୋଟେ ପାର୍ଟ, ଗୋଟେ ଏରିଆ, ସେଇଠି ହେଇଥିଲା। ତେବେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the spinning jenny was invented in, option B, James Hargreaves, ଯେଉଁଟାକି ସୂତା ବୁଣା ଯନ୍ତ୍ର ବୋଲି କୁହାଯାଏ। ସ୍ପିନିଂ ଜେନିକୁ ଓଡ଼ିଆରେ ସୂତା ବୁଣା ଯନ୍ତ୍ର ବୋଲି ମଧ୍ୟ କୁହାଯାଏ। ଯେଉଁଟାକି କିଏ ଆବିଷ୍କାର କରିଥିଲେ? ଜେମ୍ସ ହାରଗ୍ରିଭ୍ସ ଆବିଷ୍କାର କରିଥିଲେ। ତେବେ ନେକ୍ସଟ ଦେଖନ୍ତୁ option, sorry, question 11, Vasco da Gama reached the Malabar coast of Calicut in the year, କେଉଁ ଇୟର୍ରେ ପହଞ୍ଚିଥିଲେ? 1498, 1498 ମେ 20ରେ ସେ କାଲିକଟ ଉପକୂଳରେ ପହଞ୍ଚିଥିଲେ। ତ ନେକ୍ସଟ ଦେଖିନିଅନ୍ତୁ, who made the film Bandit Queen? Bandit Queen the film କିଏ ତିଆରି କରିଥିଲେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶେଖର କାପୁର। ଶେଖର କାପୁର କରିଥିଲେ 1994ରେ, 1994ରେ ଶେଖର କାପୁର କରିଥିଲେ ବଣ୍ଡିଟ୍ କୁଇନ୍। ତେବେ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। The largest planet in the solar system, ଏଟା ସମସ୍ତେ ଆମେ ଜାଣିଛେ, ଅପସନ୍ ସି, ଜୁପିଟର। 14 number, the infective stage of malaria is known as, infective stage of malaria କେଉଁ ଷ୍ଟେଜ୍ରେ ଫାଷ୍ଟ ମ୍ୟାଲେରିଆ ଇନଫେକ୍ଟେଡ୍ ହୁଏ? ତ ତାର ଅପସନ୍ ସି ହେଲା ସ୍ପୋରୋଜଏଟ୍ ଷ୍ଟେଜ୍ରେ। ଏବଂ ସ୍ପୋରୋଜଏଟ୍ ଷ୍ଟେଜ୍ରେ କ'ଣ ହୁଏ? ପାରାସାଇଟ୍ ଗୁଡ଼ିକ ରହିଯାଆନ୍ତି, ଲିଭରକୁ ଆକ୍ରମଣ କରନ୍ତି, ଲିଭରକୁ ଆଟାକ୍ କରନ୍ତି। ଲିଭରକୁ ରହି ସେମାନେ ବଂଶ ବିସ୍ତାର କରିସାରିଲା ପରେ ଆରବିସିକୁ ଡାଇରେକ୍ଟ ଆଫେକ୍ଟ କରନ୍ତି ଏବଂ ସେମାନେ ମେରୋଜୋଇଟ୍ ପୋଜିସନକୁ, ଷ୍ଟେଜକୁ ପଳେଇ ଆସନ୍ତି। ତ ଫାର୍ଷ୍ଟ ହେଲା ସ୍ପୋରୋଜାଇଟ୍, ଦେନ୍ ସେକେଣ୍ଡରେ ଆସିବ ମେରୋଜାଇଟ୍। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସ୍ପୋରୋଜାଇଟ୍। ତା ନେକ୍ସଟ ଦେଖନ୍ତୁ, the Indian National Institute Odisha, NIT of Odisha is located at, କେଉଁଠି ଅଛି? ଅପସନ୍ ଏ, ରାଉରକେଲାରେ ଅଛି। ସଠିକ୍ ଉତ୍ତର ହେଲା ଅପସନ୍ ଏ, ରାଉରକେଲା। ତ what type of mirror is used in a view finding mirror of a vehicle? ତ ଆମେ ଗାଡ଼ିରେ କେଉଁ ପ୍ରକାରର ମିରର ବ୍ୟବହାର କରୁ? ଏଇଟା ଆମେ ସମସ୍ତେ ଜାଣିଛେ, A, convex mirror. Convex mirror ଆମେ ବ୍ୟବହାର କରିଥାଉ। ତ ନେକ୍ସଟ ଦେଖିବା ଆସନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ପଚାରିଛି 17 number, an algae type ocean deposit is called କ'ଣ ରହିଛି? ଆର ସଠିକ୍ ଉତ୍ତର ହେଉଛି ଡି, ପେଲାଜିକ୍ ଡିପୋଜିଟ୍ସ, ଯେଉଁଟାକି ଏଇଟା ସମୁଦ୍ରର ସବା ଶେଷ ଅଂଶରେ, ଯେଉଁଟାକି ଆମର ଆଗ୍ନେୟ ଉଦ୍ଗୀରଣରୁ ସୃଷ୍ଟି ହୋଇଥାଏ ପେଲାଜିକ୍ ଡିପୋଜିଟ୍ସ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ କ'ଣ ରହିଛି। Guru Nanak was born at, Guru Nanak କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ସଠିକ୍ ଉତ୍ତର ହେଉଛି ତାଲୱାଣ୍ଡି, ଯେଉଁଟାକି ବର୍ତ୍ତମାନ ନାଁ ଅଛି ତାଲୱାଣ୍ଡି, ସେତେବେଳେ ସେଇଟା, ସରି, ସେତେବେଳେ ନାଁ ଥିଲା ତାଲୱାଣ୍ଡି, ଯେଉଁଟାକି ବର୍ତ୍ତମାନ ନାଁ ଅଛି ନାନକାନା ସାହିବ, ଯେଉଁଟାକି ଅଛି ବର୍ତ୍ତମାନ ଅଛି ପାକିସ୍ତାନରେ ଅଛି। ସେତେବେଳେ ନାଁ ଥିଲା ଏଇଟା ତାଲୱାଣ୍ଡି, ବର୍ତ୍ତମାନ ସେଟାର ନାଁ ହେଇଯାଉଛି ନାନକାନା ସାହିବ, ପାକିସ୍ତାନ। ତା ଦେଖନ୍ତୁ next, Swami Vivekananda went to USA and participate in the World Religious Conference held in 1893 at, ଏଇଟା ଆମେ ସମସ୍ତେ ଛୋଟବେଳୁ ପଢ଼ିକି ଆସିଛେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚିକାଗୋ। ତା ନେକ୍ସଟ ଦେଖନ୍ତୁ, what is m commerce? M କମର୍ସର meaning କ'ଣ? ତ ଏମ୍ କମର୍ସର ମିନିଂ ହେଉଛି ସିମ୍ପଲ୍ ମୋବାଇଲ କମର୍ସ। ତ ମୋବାଇଲ କମର୍ସ କହିଲେ ଆମେ କାହାକୁ ବୁଝେଇବ? ଯେଉଁଟାକି ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ, ଅନଲାଇନ୍ ପେମେଣ୍ଟ କରୁଛେ, ମୋବାଇଲ ଫୋନରେ ସପିଂ କରୁଛେ, ମୋବାଇଲ ଫୋନରେ ପଇସା ପଠାଉଛେ, ସେଇଟା ବୁଝାଉଛି ମୋବାଇଲ କମର୍ସକୁ, ଏମ୍ କମର୍ସକୁ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ ପଚାରିଛି, who was the author of Vikramanka Charitra? ତାର ସଠିକ୍ ଉତ୍ତର ହେଉଛି, ଆଚ୍ଛା, ବିକ୍ରମାଦିତ୍ୟ ଜଣେ ରାଜା ଥିଲେ, ଇଏ ନୁହଁ। କଲହଣ, ଇଏ ଜଣେ ପୋଏଟ୍ ଥିଲେ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଲ୍ହାଣ। ବିଲ୍ହାଣ ରଚନା କରିଥିଲେ ବିକ୍ରମାଙ୍କ ଚରିତ୍ର ଏବଂ କଲହଣ ରଚନା କରିଥିଲେ ରାଜତରଙ୍ଗିନୀ। ସମସ୍ତେ ମନେ ରଖିଥାନ୍ତୁ, କଲହଣ ରଚନା କରିଥିଲେ ରାଜତରଙ୍ଗିନୀ, ଯିଏକି କାଶ୍ମୀରର ଜଣେ ଫେମସ୍ ପୋଏଟ୍ ଥିଲେ, କାଶ୍ମୀରର ଜଣେ ଫେମସ୍ ପୋଏଟ୍ ଥିଲେ। ତ ବର୍ତ୍ତମାନ ବିକ୍ରମାଙ୍କ ଚରିତ୍ର ସଠିକ୍ ଉତ୍ତର ହେଉଛି ବିଲ୍ହାଣ। ତ ନେକ୍ସଟ ଦେଖି ନିଅନ୍ତୁ, which of the following Sikh Guru introduce the concept of Khalsa? ତ ଏ ଯେଉଁ ଖାଲସା ଶବ୍ଦଟି, କନସେପ୍ଟଟି କେଉଁ ଶିଖ ଗୁରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, ଗୁରୁ ଗୋବିନ୍ଦ ସିଂ, ବାହେ ଗୁରୁଜୀ କା ଖାଲସା, ଯେଉଁଟାକି ସମସ୍ତେ କହୁଛେ। ତ ନେକ୍ସଟ ଦେଖି ନେଇଯାଆନ୍ତୁ, who said that the directive principles of state policy are just like a check on bank payable at the convenience of the bank? ତାର ସଠିକ୍ ଉତ୍ତର ହେଉଛି option B, KT Shah. Option B, KT Shah. ତ କେଟି ଶାହାଙ୍କ ଫୁଲ୍ ଫର୍ମ ହେଉଛି ଖୁଶାଲ ତଲାସ୍କି ଶାହା। କେଟି ଶାହା, ଖୁଶାଲ ତଲାସ୍କି ଶାହା, ଯିଏକି ଜଣେ ଥିଲେ ଇଣ୍ଡିଆନ୍ ଇକୋନୋମିଷ୍ଟ ଜଣେ ଥିଲେ। କେଟି ଶାହା ଇଏ ଥିଲେ ଇଣ୍ଡିଆନ୍ ଇକୋନୋମିଷ୍ଟ। ତ ନେକ୍ସଟ ଆସନ୍ତୁ ଦେଖିବା କ'ଣ ରହିଛି। ତ ନେକ୍ସଟ ରହିଛି, wheat, barley, lemon, orange, rye and pearl millet belongs to କେଉଁ ଫ୍ୟାମିଲିରେ ଯାଉଛି? ଏଇଟା ହେଲା two pan family, option B, two pan family. ତ ନେକ୍ସଟ ଦେଖନ୍ତୁ, the South South Dialogue is associated with, option A ହେଉଛି cooperation among developing nation. Developing nation ମଧ୍ୟରେ କୋଅପରେସନ୍ ରକ୍ଷା କରିବା ସାଉଥ୍ ସାଉଥ୍ ଡାଇଲଗ୍ର ମୁଖ୍ୟ କାମ ଆସୋସିଏଟେଡ୍। ତ ଆସନ୍ତୁ ଦେଖି ନେଇଯିବା, who was the author of the book Annihilation of Caste? Annihilation of କାଷ୍ଟର ଅଥର କିଏ, ବୁକ୍ର ଅଥର କିଏ? ସଠିକ୍ ଉତ୍ତର ହେଉଛି option A, B R Ambedkar. Option then question 27, 27, ikat is identify with, ସଠିକ୍ ଉତ୍ତର ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍ସ। ତ ଆଇକାଟଟା ବିଲଙ୍ଗସ୍ କରୁଛି ଇଣ୍ଡୋନେସିଆ କଣ୍ଟ୍ରିର, ଆଉ ଯେଉଁକୁ ବର୍ତ୍ତମାନ ଓଡ଼ିଶା ହ୍ୟାଣ୍ଡଲୁମ୍ସ ଆଇକାଟକୁ ବର୍ତ୍ତମାନ ବହୁତ ଭାବରେ ପ୍ରମୋସନ୍ କରୁଛି। ବର୍ତ୍ତମାନ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। Photosynthetic vesicle found in bacteria is called a, ଏହାର ଅପସନ୍ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରୋମାଟୋଫୋର ଇଏ ହେଲା ଗୋଟେ ପିଗମେଣ୍ଟ। କ୍ରୋମାଟୋଫୋର ହେଲା ଗୋଟେ ପିଗମେଣ୍ଟ, ଯେଉଁଟାକି ବର୍ଣ୍ଣକଣା ବୋଲି କୁହାଯାଏ। ତ ନେକ୍ସଟ ଦେଖି ନେଇଯିବା, Union Carbide India Limited manufacture essentially, କ'ଣ ମାନୁଫ୍ୟାକ୍ଚର କରେ? ତାର ସଠିକ୍ ଉତ୍ତର ହେଉଛି option D, leather goods. Leather ଉପରେ ଯାହା ବି ସବୁ ପ୍ରଡ଼କ୍ଟ ରହିଛି, ସେ Union Carbide India Limited manufacture କରିଥାଏ। ଦେନ୍ ଆସନ୍ତୁ ନେକ୍ସଟ ଦେଖି ନେଇଯିବା, The Bokaro Iron and Steel Plant is located in, କେଉଁଠାରେ ଅଛି, କେଉଁ ରାଜ୍ୟରେ Bokaro Iron and Steel Plant located ଅଛି? ତାର ସଠିକ୍ ଉତ୍ତର ହେଉଛି option C, Jharkhand. Option C, ଝାଡ଼ଖଣ୍ଡରେ ଏଇଟା ଲୋକେଟେଡ଼ ଅଛି। ନେକ୍ସଟ ଦେଖି ନେଇଯିବା, Padmini Raut is a, Padmini Raut କ'ଣ, କେଉଁ କ୍ଷେତ୍ରରେ ସେ ଫେମସ୍? ତ ଏଇଟା ସମସ୍ତେ ଜାଣିଛେ, ପଦ୍ମିନୀ ରାଉତ ହେଉଛନ୍ତି ଜଣେ ଚେସ୍ ପ୍ଲେୟାର। ଏହାର ସଠିକ୍ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଏହାପରେ ଏଏସ୍ଓର ପୁଣି ଆହୁରି କୋଶ୍ଚିନ୍ ଆସିବ। ତ ଆଜି ପାଇଁ ଏତିକି।